ଢେଙ୍କାନାଳ ମହିଷାପାଟ ସ୍ଥିତ 12 ବାଟାଲିୟନ ଏନ୍ସିସି କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି ଏନ୍ସିସିର ଜାତୀୟ ପରାମର୍ଶଦାତା କମିଟି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏହି ଅବସରରେ ସେ କ୍ୟାଡେଟ୍ମାନଙ୍କ ଦ୍ୱାରା ଫାୟାରିଂ, ୱିପନ୍ ଶୋ, ଅବଷ୍ଟ୍ରିକଲ ଏବଂ ବିଭିନ୍ନ ଯୁଦ୍ଧ କୌଶଳ ପ୍ରଦର୍ଶନ ସେମାନଙ୍କ ତରଫରୁ କରାଯାଇଥିଲା, ଯାହାକୁ ଅନୁଧ୍ୟାନ ଏବଂ ଦେଖିଥିଲେ ନିଜେ ବୈଜୟନ୍ତ ପଣ୍ଡା। ଏହା ସହିତ ଏନ୍ସିସି ଅଫିସର ଏବଂ କ୍ୟାଡେଟ୍ମାନଙ୍କ ସହିତ ସେ ଆଲୋଚନା ମଧ୍ୟ କରିଥିଲେ। ଏ ଅବସରରେ ସେ କ୍ୟାଡେଟ୍ମାନଙ୍କର ଟ୍ରେନିଂରେ ହେଉଥିବା ସମସ୍ୟା ବାବଦରେ ପଚାରି ମଧ୍ୟ ବୁଝିଛନ୍ତି। 12 ବାଟାଲିୟନ ଏନ୍ସିସି ଅଧୀନରେ କଟକ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ମୋଟ 57ଟି ସ୍କୁଲ ଏବଂ କଲେଜର 3300 ଛାତ୍ରଛାତ୍ରୀ ଟ୍ରେନିଂ ନେଉଛନ୍ତି। କ୍ୟାଡେଟ୍ମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା ପରେ ଅଫିସରମାନଙ୍କ ସହିତ ଗୋଟିଏ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ଏନ୍ସିସିର ଜାତୀୟ ପରାମର୍ଶଦାତା କମିଟି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଢେଙ୍କାନାଳ ମହିଷାପାଟ ସ୍ଥିତ 12 ବାଟାଲିୟନ ଏନ୍ସିସି କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି ଏନ୍ସିସିର ଜାତୀୟ ପରାମର୍ଶଦାତା କମିଟି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏହି ଅବସରରେ ସେ କ୍ୟାଡେଟ୍ମାନଙ୍କ ଦ୍ୱାରା ଫାୟାରିଂ, ୱିପନ୍ ଶୋ, ଅବଷ୍ଟ୍ରିକଲ ଏବଂ ବିଭିନ୍ନ ଯୁଦ୍ଧ କୌଶଳ ପ୍ରଦର୍ଶନ ସେମାନଙ୍କ ତରଫରୁ କରାଯାଇଥିଲା, ଯାହାକୁ ଅନୁଧ୍ୟାନ ଏବଂ ଦେଖିଥିଲେ ନିଜେ ବୈଜୟନ୍ତ ପଣ୍ଡା। ଏହା ସହିତ ଏନ୍ସିସି ଅଫିସର ଏବଂ କ୍ୟାଡେଟ୍ମାନଙ୍କ ସହିତ ସେ ଆଲୋଚନା ମଧ୍ୟ କରିଥିଲେ। ଏ ଅବସରରେ ସେ କ୍ୟାଡେଟ୍ମାନଙ୍କର ଟ୍ରେନିଂରେ ହେଉଥିବା ସମସ୍ୟା ବାବଦରେ ପଚାରି ମଧ୍ୟ ବୁଝିଛନ୍ତି। 12 ବାଟାଲିୟନ ଏନ୍ସିସି ଅଧୀନରେ କଟକ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ମୋଟ 57ଟି ସ୍କୁଲ ଏବଂ କଲେଜର 3300 ଛାତ୍ରଛାତ୍ରୀ ଟ୍ରେନିଂ ନେଉଛନ୍ତି। କ୍ୟାଡେଟ୍ମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା ପରେ ଅଫିସରମାନଙ୍କ ସହିତ ଗୋଟିଏ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ଏନ୍ସିସିର ଜାତୀୟ ପରାମର୍ଶଦାତା କମିଟି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା।